ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକାସ୍ଥିତ ମନ୍ଦିର ପରିସରରେ ଲୋକକଳା ଏକାଡେମୀ ପକ୍ଷରୁ ଜିଲ୍ଲା ଆକଳନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି, ଯାହାକି ସୁକନ୍ୟା ଅନୁଷ୍ଠାନର ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏହା ଏକାଡେମୀର ରାଜ୍ୟ ସମ୍ପାଦକ ପ୍ରଫୁଲ୍ଲ କୁମାର ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଯୋଗ ଦେଇଥିଲେ। ସୁରକ୍ଷା ଓ ବିକାଶ ସହ କଳାକାରମାନଙ୍କ ସମସ୍ୟା ଓ ଲୋକ କଳାକାରମାନଙ୍କ ପାଇଁ ହେଉଥିବା ସରକାରଙ୍କ କଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ପାଇଁ ଲୋକ ସଂସ୍କୃତି ଏକାଡେମୀ ଓଡ଼ିଶା ପ୍ରତିଶ୍ରୁତିବଦ୍ଧ। ତା ସହିତ ପ୍ରାଚୀନ ଲୋକକଳା ବିକାଶରେ ଯାଜପୁର ଜିଲ୍ଲାର ଯୋଗଦାନ ସମ୍ପର୍କରେ ବକ୍ତବ୍ୟ ରଖାଯାଇଥିଲା। ମୁଖ୍ୟ ବକ୍ତା ଭାବେ ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ ଯୋଗଦେଇ ଜିଲ୍ଲାର 22ଟି ଲୋକକଳା ଚିହ୍ନଟ କରିବା ସହ କଳା ସଂସ୍କୃତି ସଂଘ ଓ ମଣ୍ଡଳ କଳା ସଂସ୍କୃତି ସଂଘ ଉପରେ ଆଲୋଚନା କରିଥିଲେ।
କଳାକାରମାନେ ଅଛନ୍ତି ଏ ଜିଲ୍ଲାରେ, ତାର ସବୁ ତାଲିକା କରିବା ପାଇଁ, କେତେ କଳା ଲିଭି ଯାଉଛି, ମାନେ ଆଢୁଆଳରେ, ସମାଜରେ ଆଢୁଆଳରେ ରହିଯାଉଛି, ଲୁପ୍ତ କଳାକାର, ଯେଉଁ କଳା ପ୍ରକାର ମାନେ ଥିଲା ପ୍ରାଚୀନ କଳା ସବୁ, ସେସବୁ ଲୋପ ପାଇଯାଉଛି। ତାର ଗୋଟିଏ ମାନେ ପରିସଂଖ୍ୟାନ ପାଇଁ ଆମେ ଗୋଟେ ତାଲିକା କରିବା ଆସିଥିଲୁ ଏଠିକି। ଯାହା ହଉ, କ୍ରମେ ସବୁ ଗୋଟିଏ ଗୋଟିଏ ଯାହା ଲୋକଙ୍କ ଶୁଣିଲୁ, ମାନେ 20ଟା ପ୍ରକାର ଲୋକକଳା।
ଆମେ ଯେଉଁ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଏ ଜିଲ୍ଲାର ଯେଉଁ ଉତ୍ସାହ ସେ ଅନ୍ୟାନ୍ୟ ଜିଲ୍ଲା ପାଖରେ ପ୍ରତିଫଳିତ ହେବ ଏବଂ ଆମେ ସଠିକ୍ ଭାବେ ଗୋଟେ ସମୟରେ ସରକାରଙ୍କୁ ଏକ ସଠିକ୍ ତାଲିକା ଦେବୁ ଚିତ୍ର ସହିତ, ଯେ ଆମର ପ୍ରତି ଆର୍ଟ ଫର୍ମରେ ଆମେ ତାର ଚିତ୍ର ସଂଗ୍ରହ କରୁଛୁ, ତା ସମ୍ପର୍କରେ ମଧ୍ୟ ଗୋଟେ ଗୋଟେ ପାରାଗ୍ରାଫ ଲେଖି ସରକାରଙ୍କୁ ଦେବୁ, ଯାହାକି ନିର୍ଭୁଲ ଭାବରେ ଆଗାମୀ ସମୟରେ ଆଉ ଭୁଲ ହେବନି।
ଅନୁଷ୍ଠିତ କର୍ମଶାଳାରେ ଜିଲ୍ଲାର 12ରୁ 24 କଳା ସଂସ୍କୃତି ସଂଘକୁ ପ୍ରୋତ୍ସାହନ ଦିଆଯିବାର ଆବଶ୍ୟକତା ରହିଛି ବୋଲି କୁହାଯାଇଥିଲା। ଧର୍ମଶାଳାରୁ ଅଜୟ କୁମାର ବାରିକଙ୍କ ରିପୋର୍ଟ, ସମୟ ଲାଇଭ୍।